ଆପଣ କେବେ ଭାବିଛନ୍ତି କି କିଛି ଲୋକ ଯେକୌଣସି କାମ ତାଙ୍କୁ ଦିଆଯାଉଛି, ସବୁବେଳେ ନିର୍ଭୀକ ଏବଂ ସାହସୀ ଭାବରେ କରିଚାଲନ୍ତି, କିନ୍ତୁ ଆଉ କିଛି ଲୋକ ଦ୍ୱିଧାରେ ରହିଯାଆନ୍ତି, ସବୁବେଳେ ଟିକେ ଥତମତ ହେଇଯାଆନ୍ତି, ଯିବେ କି ଯିବେନି, ଯିବେ କି ଯିବେନି, କରିବେ କି କରିବେନି, ଏହା ହିଁ ଭାବିକି ରହିଯାଆନ୍ତି। ତ ଏହାର ରହସ୍ୟ କ'ଣ? ଏହାର ଏଇ କାମର ରହସ୍ୟ ହେଲା, ଗୁପ୍ତ ମନ୍ତ୍ର ହେଲା ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ। ଯାହାର ଦୃଢ଼ ଆତ୍ମବିଶ୍ୱାସ ଅଛି, ସେ ସଙ୍ଗେ ସଙ୍ଗେ କାମକୁ ବାହାରିଯିବ। ଯେକୌଣସି କାମ ତାକୁ ଦିଆଯିବ, ସେ ଆଗଭର ହେଇଯିବ। କିନ୍ତୁ ଯାହାର ଆତ୍ମବିଶ୍ୱାସ ଟିକେ କମ୍ ଅଛି, ସେ ଟିକେ ଆଗ ପଛ ହେବ, ସେ ଟିକେ ଚିନ୍ତା କରିବ ଯେ ମୁଁ ଏ କାମ କରିପାରିବି କି ନାହିଁ। ତେଣୁ ଆପଣ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଚାହୁଁଛନ୍ତି କି? ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ ସ୍ପିକର। ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର YouTube channel digital success point. Digital success ପଏଣ୍ଟରେ ଆପଣ ଏଇଭଳି ଅନେକ ପ୍ରେରଣାଦାୟକ କଥା ଶୁଣି ଆସୁଛନ୍ତି। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେବେ ଆଜି ଆମେ ଆଲୋଚନା କରିବା ଯେ ଆମ ଭିତରେ ଥିବା ଆତ୍ମବିଶ୍ୱାସକୁ ଆମେ କେମିତି ବଢ଼ାଇ ପାରିବା। ସଫଳତାର ରାସ୍ତାରେ ଆପଣଙ୍କ ମନରେ ଜଳାନ୍ତୁ ଆତ୍ମବିଶ୍ୱାସର ଆଲୋକ। ଏହି ଆତ୍ମବିଶ୍ୱାସର ଆଲୋକ ଆପଣ କେମିତି ଜଳାଇ ପାରିବେ? 10ଟି ସରଳ ଉପାୟ ମୁଁ ଆପଣଙ୍କୁ କହିବି। ସେ 10ଟି ସରଳ ଉପାୟ ଯଦି ଆପଣ କରୁଛନ୍ତି, ଆପଣ କାମ କରୁଛନ୍ତି ସେ ଫର୍ମୁଲା ଉପରେ, ତେବେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। ପ୍ରଥମ ପଏଣ୍ଟ ଆସନ୍ତୁ ଆଲୋଚନା କରିବା, ନିଜ ଉପରେ ବିଶ୍ୱାସ ରଖନ୍ତୁ। ପ୍ରଥମେ ଆମେ ଆମ ନିଜ ଉପରେ ବିଶ୍ୱାସ ରଖିବା ଦରକାର। ଯେକୌଣସି କାମ କରିବାକୁ ଗଲେ ଯଦି ଆମେ ନିଜ ମନକୁ ପଚାରୁଛେ ଯେ ଆମେ ଏ କାମ କରିପାରିବା କି ନାହିଁ, ଯଦି ଆମ ମନ ଆମକୁ କହୁଛି ଯେ ନା, ତୁ ଏହା ପାରିବୁ ନାହିଁ, ଆମେ ପଛେଇ ଯାଉଛେ, ସେଇଠି ଆମେ ହାରିଗଲେ। କିନ୍ତୁ ଯଦି ଆମେ ଆମ ମନକୁ ଦୃଢ଼ କରିବା, ଆମ ଭିତରେ ଆତ୍ମବିଶ୍ୱାସ ଜୋର ଥିବ, ଆମ ନିଜ ଉପରେ ଆମର ବିଶ୍ୱାସ ଥିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ଆଗେଇ ପାରିବା। ତେଣୁ ପ୍ରଥମେ ନିଜ ଉପରେ ବିଶ୍ୱାସ କରିବା ଦରକାର। ସବୁବେଳେ କହିବା ଦରକାର ଯେ ହଁ, ମୁଁ ଏହା କରିପାରିବି। ଯଦି ଆମେ ଆମ ନିଜକୁ ବିଶ୍ୱାସ କରୁଛେ, ତାହେଲେ ଦୁନିଆର ଅନ୍ୟାନ୍ୟ ଲୋକମାନେ ଆମକୁ ବିଶ୍ୱାସ କରିବା ଆରମ୍ଭ କରିବେ। ଯଦି ଆମ ଉପରେ ବିଶ୍ୱାସ ନାହିଁ ନିଜର, ତାହେଲେ ବାହାର ଲୋକ ଆମ ଉପରେ ଭରସା କରିପାରିବେ ନାହିଁ। ଆପଣ କହିପାରିବେ ଯେ ଆପଣଙ୍କୁ ଏ ଦୁନିଆର ସବୁ ଲୋକ ବିଶ୍ୱାସ କରୁଛନ୍ତି ବୋଲି? କହିପାରିବେ ନାହିଁ। କାହିଁକି ନା ଆପଣଙ୍କ ଉପରେ ଆପଣଙ୍କର ବିଶ୍ୱାସ କମ୍ ଅଛି। ତେଣୁ ପ୍ରଥମ ପଏଣ୍ଟ ହେଲା ନିଜ ଉପରେ ବିଶ୍ୱାସ ବା ନିଜକୁ ନିଜେ ବିଶ୍ୱାସ କରିବା। ଦୁଇ ନମ୍ବର ପଏଣ୍ଟ ହେଲା ଆପଣଙ୍କ ଭିତରେ କ'ଣ ଷ୍ଟ୍ରେଙ୍ଗଥ ଅଛି ଆଉ କ'ଣ ୱିକନେସ୍ ଅଛି, ତାକୁ ଜାଣିବା। ସବୁବେଳେ ଷ୍ଟ୍ରେଙ୍ଗଥ ଉପରେ ବା ଶକ୍ତି ଉପରେ ଫୋକସ୍ କରିବା ଦରକାର। ନିଜର ଦୁର୍ବଳତା ଉପରେ ଫୋକସ୍ କରନ୍ତୁ ନାହିଁ। ସବୁବେଳେ ଆପଣ ଜାଣନ୍ତୁ ଯେ ଆପଣ କ'ଣ କରିପାରିବେ, ଆପଣଙ୍କ ଭିତରେ କ'ଣ ଷ୍ଟ୍ରେଙ୍ଗଥ ଅଛି, କେଉଁ କାମକୁ ଆପଣ ଭଲରେ କରିପାରିବେ, କେଉଁ କାମକୁ ଆପଣ ସହଜରେ କରିପାରିବେ, କ'ଣ ଆପଣଙ୍କ ଭିତରେ ସେ ଗୁଣ ଅଛି, ତାକୁ ଭଲ ଭାବରେ ଚିହ୍ନନ୍ତୁ। ଯଦି ଆପଣ ଆପଣଙ୍କ ଷ୍ଟ୍ରେଙ୍ଗଥ ଉପରେ ନଜର ଦେଉଛନ୍ତି, ସବୁବେଳେ ଆପଣ ଫୋକସ୍ କରୁଛନ୍ତି ଆପଣଙ୍କ ଷ୍ଟ୍ରେଙ୍ଗଥ ଉପରେ, ତେବେ ସେଇ ପ୍ରକାର କାମ ଆପଣ ଜମା ଡରିବେ ନାହିଁ। ସେ କାମକୁ ଆପଣ ଖୁସିରେ ଆଗେଇ ଯିବେ ଏବଂ ସେ କାମକୁ ଆପଣ କରିଦେଇପାରିବେ। ତେଣୁ ସବୁବେଳେ ନିଜର ଷ୍ଟ୍ରେଙ୍ଗଥ ଉପରେ ଫୋକସ୍ କରନ୍ତୁ, ୱିକନେସ୍ ଉପରେ କରନ୍ତୁ ନାହିଁ। 3 ନମ୍ବର ପଏଣ୍ଟ, ଗୋଟେ ବଡ଼ ଲକ୍ଷ୍ୟ ଯଦି ଆପଣ ନେଉଛନ୍ତି, ଯେକୌଣସି କାମ କରିବା ପାଇଁ ଯାଉଛନ୍ତି, ସେ କାମଟି କରିବା ଭିତରେ ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି, ଛୋଟ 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 ଲକ୍ଷ୍ୟ ଆପଣ ସ୍ଥିର କରନ୍ତୁ। ଗୋଟେ ଯେକୌଣସି ବଡ଼ ସଫଳତା ହାସଲ କରିବାକୁ ହେଲେ ଆମେ ଛୋଟ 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 କାମ କରି କରିକି ଆଗକୁ ଯିବାକୁ ପଡ଼ିବ। ତେଣୁ ଛୋଟ ଛୋଟ କାମ ବା ଛୋଟ ଛୋଟ ଲକ୍ଷ୍ୟ ସ୍ଥିର କରନ୍ତୁ। ପ୍ରତ୍ୟେକ ଦିନ କିଛି କରିବା ପାଇଁ ଆପଣ ସ୍ଥିର କରନ୍ତୁ ଏବଂ ତାକୁ କରନ୍ତୁ ଏବଂ ସେଥିରେ ସଫଳତା ପାଆନ୍ତୁ। କାହିଁକିନା ଛୋଟ ଲକ୍ଷ୍ୟ ନେଇକରି ସଫଳତା ପାଇବା ସହଜ। ସେଗୁଡ଼ିକ ବଡ଼ ସଫଳତା ପାଇବା ପାଇଁ ଗୋଟିଏ ସିଡ଼ି ସଦୃଶ କାମ କରେ। ଯଦି ଆପଣ ଗୋଟିଏ ପାହାଚ ଚଢ଼ୁଛନ୍ତି, ତା ପରଦିନ ଆଉ ଗୋଟିଏ ପାହାଚ, ତା ପରଦିନ ଆଉ ଗୋଟିଏ ପାହାଚ, ଏଇପରି ଚଢ଼ି ଚଢ଼ି ଆପଣ ଉପରେ ପହଞ୍ଚି ଯାଇପାରିବେ। ତେଣୁ ଆପଣ ଯେତେବେଳେ ଗୋଟିଏ ଛୋଟ ଲକ୍ଷ୍ୟ ନେଉଛନ୍ତି ଆଉ ସେ କାର୍ଯ୍ୟରେ ସଫଳ ହେଉଛନ୍ତି, ତାହେଲେ ନିଜକୁ ନିଜେ ସେଲିବ୍ରେଟ୍ କରନ୍ତୁ, ନିଜ ପିଠି ଥାପୁଡ଼େଇ ଦିଅନ୍ତୁ, ଠିକ୍, ବଢ଼ିଆ, କରିପାରିବ, ଆଗ ପାହାଚ ମଧ୍ୟ ଆପଣ ଚଢ଼ିପାରିବେ। ତା ପରଦିନ ଆଉ ଗୋଟିଏ ଛୋଟ ଲକ୍ଷ୍ୟ ନିଅନ୍ତୁ ଏବଂ ତାକୁ କରନ୍ତୁ, ସଫଳତା ପାଆନ୍ତୁ। ଦେଖିବେ, ଧୀରେ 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 ଆପଣ ଆଗକୁ ଆଗଉଛନ୍ତି ଏବଂ ସଫଳ ହେଇଯାଉଛନ୍ତି। ଆପଣଙ୍କ ଭିତରେ ମଧ୍ୟ ଆତ୍ମବିଶ୍ୱାସ ବଢ଼ି ବଢ଼ି ଚାଲିବ। 4 ନମ୍ବର ପଏଣ୍ଟ, ସବୁବେଳେ ସେଲ୍ଫ ଟକ୍ କରନ୍ତୁ ଏବଂ ପଜିଟିଭ ସେଲ୍ଫ ଟକ୍ କରନ୍ତୁ।
ନିଜ ସହିତ କଥା ହୁଅନ୍ତୁ। ଏହା କୁହନ୍ତୁ ଯେ ମୁଁ ପାରିବି, ମୁଁ ପାରିବି ନାହିଁ ଏକଥା କୁହନ୍ତୁ ନାହିଁ। ଯଦି କୌଣସି କାମ ଆପଣଙ୍କ ସାମ୍ନାରେ ଆସୁଛି ଏବଂ ଆପଣ ତାହା କରିବାକୁ ଚାହୁଁଛନ୍ତି, ତାହେଲେ ମନକୁ ଦୃଢ଼ କରନ୍ତୁ ଏବଂ କୁହନ୍ତୁ ଯେ ମୁଁ ପାରିବି। ଯଦି ଆପଣଙ୍କୁ ଆସୁନାହିଁ, ଆପଣ ଭାବୁଛନ୍ତି ଯେ କିଛି ଅଟକି ଯାଉଛି କେଉଁଠି, ତାହେଲେ ଆପଣ କୁହନ୍ତୁ ଯେ ମୁଁ ଶିଖିବି, ମୁଁ ଚେଷ୍ଟା କରିବି, ମୁଁ ଶିଖିବି, ମୁଁ ପାରିବି। ଏହା ହିଁ କୁହନ୍ତୁ, ନିଜକୁ ନିଜେ କୁହନ୍ତୁ। ପ୍ରତ୍ୟେକ ଦିନ ଦର୍ପଣ ଆଗରେ ଛିଡ଼ା ହୁଅନ୍ତୁ ଏବଂ ନିଜକୁ ମୁହଁକୁ ଚାହିଁ ନିଜେ କୁହନ୍ତୁ ଯେ "I am confident, I am the best." ସବୁବେଳେ ଏହା ହିଁ କୁହନ୍ତୁ ଏବଂ ସ୍ଥିର କରନ୍ତୁ ଯେ ଆଜି ମୁଁ କ'ଣ ଶିଖିବି, ମୋର ଲକ୍ଷ୍ୟ ପଥରେ ଆଗକୁ ଆଗେଇବା ପାଇଁ କ'ଣ ଶିଖିବା ଦରକାର ମୋତେ। ଛୋଟିଆ ଜିନିଷଟିଏ ଶିଖନ୍ତୁ ନା, ଦେଖିବେ ଆପଣ ଆଗେଇ ଯିବେ। ଯଦି ଆପଣଙ୍କ ମନ ଭିତରେ ରହିଲା ଯେ ମୁଁ ଶିଖିବି, ମୁଁ ଚେଷ୍ଟା କରିବି, ମୁଁ ଶିଖିବି, ମୁଁ କରିବି, ତାହେଲେ ଆପଣ ଶିଖିବେ, ଆପଣ କରିବେ। ତେଣୁ ସବୁବେଳେ ପଜିଟିଭ୍ ଟକ୍ ହୁଅନ୍ତୁ ନିଜ ସହିତ। 5 ନମ୍ବର ପଏଣ୍ଟ, ଆପଣଙ୍କର ବଡିର ପୋଶ୍ଚର ଠିକ୍ ରଖନ୍ତୁ। କାହା ସହିତ କଥାବାର୍ତ୍ତା ହେଲା ବେଳେ ସିଧା ଛିଡ଼ା ହେଇ କଥାବାର୍ତ୍ତା ହୁଅନ୍ତୁ, ଆଖିରେ ଆଖି ମିଶାଇ କଥାବାର୍ତ୍ତା ହୁଅନ୍ତୁ। ବଡି ପୋଶ୍ଚର ଯଦି ଆପଣଙ୍କର ଠିକ୍ ରହୁଛି, ଆପଣ ଯଦି ଠିକ୍ ଭାବରେ ସିଧା ଭାବରେ ଛିଡ଼ା ହେଉଛନ୍ତି, ସିଧା ଚାଲୁଛନ୍ତି, ତାହେଲେ ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ବଢ଼ିବ। ଅନ୍ୟ ଲୋକମାନେ ଆପଣଙ୍କୁ ଖାତିର କରିବେ। ଯେତେବେଳେ କାହା ସହିତ ହ୍ୟାଣ୍ଡସେକ୍ କରୁଛନ୍ତି, ଦୃଢ଼ ଭାବରେ ହ୍ୟାଣ୍ଡସେକ୍ କରନ୍ତୁ, ସିଧା ଭାବରେ, ନଇଁକି ଚାଲନ୍ତୁ ନାହିଁ। ଯଦି ଆପଣ ଆଗକୁ ଝୁଙ୍କିକିରି ଚାଲୁଛନ୍ତି, ତାହେଲେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ କମିଯିବ, ଫିଅର ଆସିବ, ଭୟ ଆସିବ। ତେଣୁ ସବୁବେଳେ ବଡି ପୋଶ୍ଚରକୁ ଠିକ୍ ରଖନ୍ତୁ, ସିଧା ଚାଲନ୍ତୁ ଏବଂ ସିଧା କଥାବାର୍ତ୍ତା ହୁଅନ୍ତୁ, ଆଖିରେ ଆଖି ମିଶାଇ କଥାବାର୍ତ୍ତା ହୁଅନ୍ତୁ, ଯାହାଫଳରେ ଆପଣଙ୍କ ମନରେ ଦୃଢ଼ତା ଆସିବ, ଅନ୍ୟମାନେ ମଧ୍ୟ ଆପଣଙ୍କୁ ଖାତିର କରିବେ। ବଡି ପୋଶ୍ଚରକୁ ଠିକ୍ କରିବାକୁ ହେଲେ ଆପଣଙ୍କୁ ସଫାସୁତୁରା ପୋଷାକ ପିନ୍ଧିବାକୁ ପଡ଼ିବ। ଆପଣ ଠିକ୍ ଭାବରେ ସଫାସୁତୁରା ପୋଷାକ ପିନ୍ଧନ୍ତୁ। ଦାମିକା ପୋଷାକ ପିନ୍ଧିବା ଦରକାର ହିଁ ନାହିଁ। ଯଦି ଆପଣଙ୍କ ପାଖରେ ପଇସା କମ୍ ଅଛି, ଆପଣ ଦାମିକା ପୋଷାକ ପିନ୍ଧିବା ଦରକାର ନାହିଁ। କିନ୍ତୁ ଯାହା ପିନ୍ଧୁଛନ୍ତି, ତାକୁ ସଫାସୁତୁରା କରି ପିନ୍ଧନ୍ତୁ। ଠିକ୍ ଭାବରେ ଆଇରନ୍ ହେଇଥିବ, ତାକୁ ପିନ୍ଧନ୍ତୁ। ଆପଣଙ୍କର ବେଲ୍ଟକୁ ଦେଖନ୍ତୁ, ବେଲ୍ଟ ଠିକ୍ ଅଛି କି ନାହିଁ। ଅଧିକାଂଶ ଲୋକଙ୍କର ଦେଖିବେ ବେଲ୍ଟରେ ଯେଉଁଠି କଣା ଅଛି, ସେ ଖାଇଯାଇଥିବ। ସେମିତି କରନ୍ତୁ ନାହିଁ। ପୁରା ବେଲ୍ଟ ସିଧା ରଖନ୍ତୁ, ବେଲ୍ଟକୁ ଠିକ୍ ଠିକ୍ ଭାବରେ ପିନ୍ଧନ୍ତୁ। ଜୋତା ଉପରେ ନଜର ରଖନ୍ତୁ। ଜୋତା ଆପଣଙ୍କର ଠିକ୍ ଭାବରେ ପଲିସ୍ ହେଇଛି କି ନାହିଁ ଦେଖନ୍ତୁ। ଦେଖିବେ ବହୁତ ଲୋକ ପ୍ୟାଣ୍ଟ ସାର୍ଟ ଭଲ ପିନ୍ଧିଥିବେ, କିନ୍ତୁ ଜୋତା ଧୂଳି ହେଇଯାଇଥିବ, ପଲିସ୍ ହେଇନଥିବ। ତାହା ଆପଣଙ୍କ ମନର ଆତ୍ମବିଶ୍ୱାସକୁ କମେଇଦେବ। ଆପଣଙ୍କର ଦୃଷ୍ଟି ସବୁବେଳେ ଜୋତା ଉପରକୁ ଚାଲିଯିବ। ଆପଣ ଭାବିବେ ଯେ ମୋ ଜୋତାଟା ଖରାପ ହେଇଯାଇଛି, ଲୋକ କାଳେ କ'ଣ ଭାବିବେ। ତେଣୁ ଆପଣଙ୍କର ବଡିର ପୋଶ୍ଚର ଠିକ୍ ରଖନ୍ତୁ, ସଫାସୁତୁରା ପୋଷାକ ପିନ୍ଧନ୍ତୁ, ଯାହା ଆପଣଙ୍କର ମୁଣ୍ଡ ଠିକ୍ ଭାବରେ କୁଣ୍ଡାନ୍ତୁ ଆଉ ଆପଣଙ୍କର ପାଉଡର ଟିକେ, ସେଣ୍ଟ ଟିକେ ଲଗାନ୍ତୁ। ଦେଖିବେ ସେଲ୍ଫ କନଫିଡେନ୍ସ ବହୁତ ହାଇ ରହିବ। ଜୋତା ଠିକ୍ ରଖନ୍ତୁ, ବେଲ୍ଟ ଠିକ୍ ରଖନ୍ତୁ, ଡ୍ରେସ୍ ଠିକ୍ ରଖନ୍ତୁ, ପୋଷାକପତ୍ର ସଫାସୁତୁରା ରଖନ୍ତୁ। 6 ନମ୍ବର ପଏଣ୍ଟ, ପ୍ରତ୍ୟେକ ଦିନ କିଛି କିଛି ପ୍ରସ୍ତୁତି କରନ୍ତୁ। ଯେଉଁ କାମ ଆପଣ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ପ୍ରିପେୟାର କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ଯେକୌଣସି କାମ କରିବା ପୂର୍ବରୁ ପ୍ରସ୍ତୁତ ହେଇକିରି ଯାଉଛନ୍ତି, ତେବେ ଆପଣ ସେ କାମଟି ଭଲ କରିପାରିବେ। ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଗୋଟେ ଷ୍ଟେଜରେ ଆପଣଙ୍କୁ କିଛି କହିବାର ଅଛି। ଯଦି ଆପଣ ବିନା ପ୍ରସ୍ତୁତିରେ ଯାଇ କହୁଛନ୍ତି, ତେବେ କ'ଣ ହେବ? ଭୁଲଭାଲ କହିବେ, ଲୋକମାନେ ଧରିନେବେ, ଠିକ୍ ପଏଣ୍ଟରେ ଆପଣ କହିପାରିବେ ନାହିଁ। ତେଣୁ ପ୍ରିପାରେସନ୍ ହେଇକି ପ୍ରିପେୟାର ହୁଅନ୍ତୁ। ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ତା ଉପରେ କାମ କରନ୍ତୁ, ତାକୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତୁ। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଆପଣଙ୍କ ସେଲ୍ଫ କନଫିଡେନ୍ସ ସେତେ ବଢ଼ିଯିବ। ଆପଣଙ୍କ ଭିତରେ ଆସିଯିବ ଯେ ହଁ, ମୁଁ ଏହା କରିପାରିବି। ଏବଂ ୱିଥ୍ ପ୍ରିପାରେସନ୍, ସବୁବେଳେ ପ୍ରସ୍ତୁତି କରନ୍ତୁ। 8 ନମ୍ବର ପଏଣ୍ଟ, ଭୟକୁ ସବୁବେଳେ ଫେସ୍ କରନ୍ତୁ। ଆପଣ ଯାହାକୁ ଡରୁଛନ୍ତି, ତାକୁ ସବୁବେଳେ ଆଗ କରିବା ପାଇଁ ଚେଷ୍ଟା କରନ୍ତୁ। ଭୟ କିଛି ଜିନିଷ ନାହିଁ। ଭୟ ହେଉଛି ମନର ଏକ ଭ୍ରମ, ଆପଣଙ୍କ ମାଇଣ୍ଡ ଭିତରେ ରହିଛି। ଏହା ଏକ ଡରି ଯାଉଛନ୍ତି ଆପଣ। କିନ୍ତୁ ଭୟକୁ ଆପଣ ଯଦି ସମ୍ମୁଖୀନ ହେବେ, ଆପଣ ଚାହିଁବେ ସେ କାମ କରିବା ପାଇଁ, ଆପଣ କରିପାରିବେ। ଆପଣଙ୍କ ଭୟ ବି ଛାଡ଼ିଯିବ। ତେଣୁ ଯେଉଁ କାମ ଆପଣଙ୍କୁ ଡରଉଛି, ଆପଣ ସେଇ କାମକୁ ଆଗ କରନ୍ତୁ, ଚେଷ୍ଟା କରନ୍ତୁ, ପାରିବେ। ତେଣୁ ଯଦି ଆପଣଙ୍କ ମନରୁ ଭୟ ଛଡ଼େଇବାକୁ ଚାହୁଁଛନ୍ତି, ତାହେଲେ ଯେଉଁ କାମ ଆପଣଙ୍କୁ ଡରଉଛି, ସେ କାମକୁ ଆପଣ ଆଗ କରନ୍ତୁ। ତେଣୁ ଯଦି ଏଇଭଳି ଭାବରେ ଛୋଟ ଛୋଟ କାମ, ପ୍ରଥମେ ଛୋଟ ଛୋଟ ଜିନିଷକୁ କରନ୍ତୁ, ଦେଖିବେ ଡର ଛାଡ଼ିଯିବ।
ତାପରେ ଆପଣ ଧୀରେ ଧୀରେ ବଡ଼ ବଡ଼ କାମ କରିନେବେ। ତେଣୁ ଭୟକୁ ସବୁବେଳେ ଫେସ୍ କରନ୍ତୁ, ଆପଣଙ୍କର ଭୟ ଛାଡ଼ିଯିବ, ଆପଣ ନିଡର ହେଇକରି କାମ କରିପାରିବେ ସବୁବେଳେ। 9 ନମ୍ବର ପଏଣ୍ଟ, ସବୁବେଳେ ସକାରାତ୍ମକ ଲୋକଙ୍କ ସହିତ ମିଶନ୍ତୁ, ପଜିଟିଭ ମେଣ୍ଟାଲିଟି ଲୋକଙ୍କ ସହିତ ମିଶନ୍ତୁ, ଯେଉଁମାନେ ଆପଣଙ୍କୁ ଉନ୍ନତି କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କ ସହିତ ସବୁବେଳେ ମିଶନ୍ତୁ। ଯେଉଁମାନେ ଆପଣଙ୍କ ସହିତ ନେଗେଟିଭ କଥାବାର୍ତ୍ତା କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଅପମାନିତ କରୁଛନ୍ତି, ଯେଉଁମାନେ କହୁଛନ୍ତି ନା ତୁ ଏ କାମ ପାରିବୁ ନାହିଁ, ସେ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାହିଁକି ନା ଆପଣଙ୍କର ଯେଉଁମାନେ ମଙ୍ଗଳକାରୀ, ଯେଉଁମାନେ ଆପଣଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି, ଯେଉଁମାନେ ଆପଣଙ୍କ ଉନ୍ନତି ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପିତା ମାତା, ପରିବାର ବର୍ଗ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ, ଯେଉଁମାନେ ପ୍ରକୃତ ବନ୍ଧୁ, ସେମାନେ ସବୁବେଳେ ଆପଣଙ୍କର ଉନ୍ନତି ଚାହିଁବେ। ଆପଣଙ୍କର ବାପା ମା ସବୁବେଳେ ଆପଣଙ୍କର ଉନ୍ନତି ଚାହିଁବେ। ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପିଲାମାନେ, ସେମାନେ ବି ସବୁବେଳେ ଚାହିଁବେ ଯେ ଆପଣ କେମିତି ଉନ୍ନତି କରନ୍ତୁ। ତେଣୁ ସେମାନଙ୍କ ସାଙ୍ଗରେ ଆପଣ ସବୁବେଳେ ଆଟାଚ୍ ହେଇକି ରୁହନ୍ତୁ, ମିଶିକି ରୁହନ୍ତୁ। ଯେଉଁମାନେ ଆପଣଙ୍କର ନେଗେଟିଭ୍ କଥାବାର୍ତ୍ତା କରୁଛନ୍ତି ଆପଣଙ୍କ ସହିତ, ଆପଣଙ୍କୁ ନିରୁତ୍ସାହିତ କରୁଛନ୍ତି ଯେ ନା ତୁ ଏହା ପାରିବୁ ନାହିଁ, କାହିଁକି କରୁଛୁ, ଏହା ପାଗଳଟା କ'ଣ ଗୋଟେ କହୁଛି, କ'ଣ କରୁଛି, ସେମାନଙ୍କ ଠାରୁ ଦୂରେଇ ଦିଅନ୍ତୁ, ମାଇନସ୍ କରନ୍ତୁ ଆପଣଙ୍କ ଜୀବନରୁ। କିଛି ଲାଭ ନାହିଁ ସେମାନଙ୍କ ସହିତ ମିଶିକିରି। କାହିଁକି ନା ଯେଉଁମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ତାଙ୍କ ଆଶୀର୍ବାଦ ଯୋଗୁଁ ଆପଣ ବହୁତ ଉପରକୁ ଉଠି ଯାଇପାରିବେ। ସେମାନଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ଠିକ୍ ରଖନ୍ତୁ, ରିଲେସନସିପ୍ ଠିକ୍ ରଖନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଚଲାପଥ ସେ ପୁରା ସୁଗମ ହେଇଯିବ। 10 ନମ୍ବର ପଏଣ୍ଟ, ପ୍ରତ୍ୟେକ ଦିନ କିଛି କିଛି ଶିଖନ୍ତୁ। Everyday learn, everyday. ମରିବା ପର୍ଯ୍ୟନ୍ତ ଶିଖିବାର ଅନ୍ତ ନାହିଁ। ସବୁବେଳେ ଆପଣ ଶିଖିପାରିବେ। ମଣିଷ ମଲା ପର୍ଯ୍ୟନ୍ତ ଶିଖିପାରିବ। ଯଦି ପ୍ରତ୍ୟେକ ଦିନ ଆପଣ କିଛି କିଛି ଶିଖୁଛନ୍ତି, ତାହେଲେ ଆପଣଙ୍କର ଜ୍ଞାନ ବଢ଼ୁଛି। Knowledge is the power. ସେଇ ନଲେଜକୁ ଆପଣ ଆପ୍ଲାଏ କରୁଛନ୍ତି ଆପଣଙ୍କ କାର୍ଯ୍ୟରେ। Applied knowledge is more important. ତେଣୁ ଜ୍ଞାନକୁ ଯଦି ଆପଣ ଉପଯୋଗ କରୁଛନ୍ତି, କୌଶଳ ସ୍କିଲ୍କୁ ଯଦି ଆପଣ ଉପଯୋଗ କରୁଛନ୍ତି, ତାହେଲେ ଆପଣ ବହୁତ ଉପରକୁ ଉଠିପାରିବେ। ଆପଣଙ୍କର ଭିତରେ ମଧ୍ୟ କନଫିଡେନ୍ସ ବଢ଼ିଯିବ। କାହିଁକିନା ଆପଣଙ୍କର ଯଦି ନଲେଜ ଅଛି, ଆପଣ କେଉଁଠି ହାରିବା ପାଇଁ ଭୟ କରିବେ ନାହିଁ, ଆପଣ ହାରିବେ ନାହିଁ, ଆଗକୁ ଆଗେଇ ଚାଲିବେ। ତେଣୁ ପ୍ରତ୍ୟେକ ଦିନ କିଛି କିଛି ଶିଖିବା ଦରକାର। ପ୍ରତ୍ୟେକ ଦିନ ଆପଣ 10 ମିନିଟ୍ ବହି ପଢ଼ନ୍ତୁ। ପ୍ରତ୍ୟେକ ଦିନ ଆପଣ କିଛି ଶୁଣନ୍ତୁ, ଭଲ କଥା କିଛି ଶୁଣନ୍ତୁ। ଆପଣଙ୍କର ଜ୍ଞାନ ବଢ଼ିବ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଯଦି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ୁଛି, ତେବେ ଆପଣ କେଉଁଠି ବି ହାରିବେ ନାହିଁ। ମନେ ରଖନ୍ତୁ, ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ ଏହା ଏକ ଜନ୍ମଜାତ ଗୁଣ ନୁହେଁ। ଏହା ଜନ୍ମ ହୋଇସାରିଲା ପରେ କାର୍ଯ୍ୟରେ, ଅଭ୍ୟାସରେ ଆପଣ ଏହାକୁ ବଢ଼େଇ ପାରିବେ। ଯଦି ଆପଣ କାର୍ଯ୍ୟରେ ସଫଳ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। ଆଉ ଗୋଟିଏ କାମ ଆସିଲେ ଆପଣ ଆଉ ଡରିବେ ନାହିଁ। ତେଣୁ ଏହା ଏକ ପ୍ରାକ୍ଟିସ୍। ତେଣୁ ଆପଣ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କର ଆତ୍ମବିଶ୍ୱାସ କେତେ ବଢ଼ିଯିବ। ଯଦି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଗଲା, ଆପଣ କୌଣସି କାର୍ଯ୍ୟକୁ ଡରିବେ ନାହିଁ। ଦୁନିଆର ସବୁ ଲୋକ ଆପଣଙ୍କୁ ଭଲ ପାଇବେ। ତେଣୁ ଏଇ 10ଟି ସରଳ ସୂତ୍ର ଉପରେ କାମ କରନ୍ତୁ, ନିଜର ଆତ୍ମବିଶ୍ୱାସକୁ ବଢ଼ାନ୍ତୁ ଏବଂ ଦୁନିଆର ସବୁ ଲୋକ ଆପଣଙ୍କୁ ନିଶ୍ଚିତ ଭାବରେ ବିଶ୍ୱାସ କରିବା ଆରମ୍ଭ କରିବେ, ଭଲ ପାଇବା ଆରମ୍ଭ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭଙ୍କ ଭିତରେ ସେୟାର କରନ୍ତୁ ଏବଂ ଯଦି ନୂଆ ଅଛନ୍ତି, ତାହେଲେ ଡିଜିଟାଲ ସକ୍ସେସ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଏଇଭଳି ଭାବରେ ଆପଣଙ୍କର ଅନେକ ପ୍ରେରଣାଦାୟକ କଥା ଆପଣ ଶୁଣିବାକୁ ପାଇବେ ଏବଂ ଆପଣଙ୍କ ଜୀବନକୁ ଆପଣ ସରସ ସୁନ୍ଦର କରିଦେଇପାରିବେ ଏବଂ ଆପଣଙ୍କ ଜୀବନରେ ଆପଣ ସଫଳ ହେଇପାରିବେ। ଆଗାମୀ ଗୋଟିଏ ଭିଡ଼ିଓ ପୁଣି ନେଇକରି ଆସିବି ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ। ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି। ଭଗବାନ ଆପଣଙ୍କର ଜୀବନକୁ ସଫଳ କରନ୍ତୁ, ସୁଖମୟ କରନ୍ତୁ, ଏତିକି ପ୍ରାର୍ଥନା। ଧନ୍ୟବାଦ।